5ଟାରେ ଫଇସଲା। ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଜାରି ରହିଛି। ଆସନ୍ତାକାଲି ଫ୍ଲୋର ଟେଷ୍ଟ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଆସ୍ଥା ଭୋଟ ପାଇଁ ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଶିବସେନା। ଶିବସେନା ମୁଖ୍ୟ ସଚେତକ ସୁନୀଲ ପ୍ରଭୁ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ଦିନ 3ଟା ସୁଦ୍ଧା ସମସ୍ତଙ୍କୁ ପକ୍ଷ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଆଉ ସନ୍ଧ୍ୟା 5ଟାରେ ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, 16 ବିଦ୍ରୋହୀ ବିଧାୟକଙ୍କ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ତେଣୁ ରାଜ୍ୟପାଳଙ୍କ ଆସ୍ଥା ଭୋଟ ନିର୍ଦ୍ଦେଶ ବେଆଇନ। କାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏହାପରେ ଫ୍ଲୋର ଟେଷ୍ଟର ଯୋଜନା ରହିଛି। ଏନେଇ ବିଧାନସଭା ସଚିବଙ୍କୁ ରାଜ୍ୟପାଳ ଚିଠି ଲେଖିଛନ୍ତି। ବିଧାନସଭାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପାଇଁ କୁହାଯାଇଛି। ବିଧାନସଭା ଅଧିବେଶନର ଭିଡିଓଗ୍ରାଫି ମଧ୍ୟ ହେବ। ଗୃହ ମୁଲତବୀ ନ କରିବାକୁ କୁହାଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ସବୁ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। କାଲି ବିଦ୍ରୋହୀ ଶିବସେନା ବିଧାୟକ ମୁମ୍ବାଇ ଫେରିବେ। ତାଙ୍କ ନିକଟରେ 50 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି ଶିବସେନାର ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ। ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବା ଏବଂ ସେ ବିଜୟୀ ହେବେ ବୋଲି ସେ କହୁଛନ୍ତି। କାଲି ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍ ରାତିରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ। ଏବଂ ତାରି ଭିତରେ ଗୁଆହାଟୀରୁ ମୁମ୍ବାଇ ଭାୟା ଗୋଆ ମୁମ୍ବାଇ ବିଧାନସଭାରେ କାଲି ଫ୍ଲୋର ଟେଷ୍ଟ ରହିଛି। ଏହା ପୂର୍ବରୁ ଗୁଆହାଟୀରୁ ଗୋଆ ଆସିବେ ଶିବସେନା ବିଦ୍ରୋହୀ ବିଧାୟକ। ସ୍ପାଇସ୍ ଜେଟ୍ର ଏକ ସ୍ୱତନ୍ତ୍ର ବିମାନରେ ଗୋଆ ଆସିବେ। କାଲି ସେଠାରୁ ମୁମ୍ବାଇ ଆସି ସିଧାସଳଖ ବିଧାନସଭାରେ ଫ୍ଲୋର ଟେଷ୍ଟରେ ସେମାନେ ଭାଗ ନେବାର ଯୋଜନା ରହିଛି। ଫ୍ଲୋର ଟେଷ୍ଟ ପୂର୍ବରୁ ବିଦ୍ରୋହୀ ବିଧାୟକ ଗୁଲାବରାव ପାଟିଲଙ୍କ ଦୃଢ଼ୋକ୍ତି, ଆସନ୍ତାକାଲି ଫ୍ଲୋର ଟେଷ୍ଟରେ ସଂଖ୍ୟାଗରିଷ୍ଠତା ହାସଲ କରିବେ ବୋଲି ସେ କହିଛନ୍ତି। ଗୁଆହାଟୀ ଛାଡ଼ିବା ପୂର୍ବରୁ ସବୁ ବିଦ୍ରୋହୀ ବିଧାୟକ ଆସାମର ପ୍ରସିଦ୍ଧ କାମାକ୍ଷା ଦେବୀଙ୍କ ମନ୍ଦିର ପରିଦର୍ଶନ କରି ଦେବୀଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ତେଣୁ ଇଏ ସମାନ୍ତରାଳ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ତାରି ଉପରେ ନଜର ରହିଛି। ଆଉ ସେଠି ଅପରାହ୍ନ 5ଟାକୁ ମଧ୍ୟ ଏଥିପାଇଁ ନଜର ରହିଛି, ଯେହେତୁ ରାଜ୍ୟପାଳ ଯେଉଁଭଳି ଭାବରେ ଯେଉଁ ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ସେଥିପାଇଁ ଯେଉଁ ଯୋଜନା ରହିଛି ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଶିବସେନା ଯାଇଛି। ତେଣୁ ପ୍ରକୃତରେ 5ଟାରେ କିଭଳି ଫଇସଲା ଆସିପାରେ, ତା ଉପରେ ମହାରାଷ୍ଟ୍ରର ରାଜନୀତି ନିର୍ଭର କରୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ିଛନ୍ତି। ଯତୀନ୍ଦ୍ର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ଯେମିତି ଲାଗୁଛି ଯେ ମହାରାଷ୍ଟ୍ର ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି, ଜଣେ ଯଦି ଚେକ୍ ଦେଉଛି ତାହେଲେ ଅନ୍ୟ ଜଣକ ମଧ୍ୟ ତାର ମୁକାବିଲା କରିବା ଲାଗି ଯଥେଷ୍ଟ ରଣନୀତି ପ୍ରସ୍ତୁତ କରି ରଖୁଛି। ତେଣୁ ଏଇ ସ୍ଥିତିରେ କ'ଣ ଆଶା କରାଯାଇପାରେ? ସୁପ୍ରିମକୋର୍ଟ ଆଜି 5ଟାରେ ଯେଉଁଭଳି ନିଷ୍ପତ୍ତି ଦେବେ ବା ରାୟ ଦେବେ, ତାର ପ୍ରଭାବରୁ ଜଣାପଡ଼ିବ ଯେ କିଭଳି ଭାବରେ ମହାରାଷ୍ଟ୍ରର ଗଣିତ ରହୁଛି ଏବଂ ଆସନ୍ତାକାଲି କ'ଣ ଚିତ୍ର ରହୁଛି।
ହଁ, ନିଶ୍ଚିତ ଭାବରେ ମୃଣାଲ ବାବୁ, ଆପଣ ଦେଖନ୍ତୁ, ଯୋଉ ସସ୍ପେନ୍ସ ଚାଲିଛି ମହାରାଷ୍ଟ୍ରରେ, ସେ ସସ୍ପେନ୍ସ ବରକରାର ରହିବ ନା ସରିବ, ସେ ସମ୍ପର୍କରେ କିଛି କହିବାଟା ବହୁତ କଷ୍ଟ। ମାନେ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ମାନେ ଗୋଟେ ବିଦ୍ରୋହ ହେଲା, ବିଦ୍ରୋହ ପରେ ପୁଣି ଗୁଆହାଟୀରେ ଅସନ୍ତୁଷ୍ଟ ମାନେ ତାଙ୍କର ଯୋଉ ରିବେଲ ଯୋଉ ଏମଏଲଏ ଅଛନ୍ତି ରହିଲେ, ତାପରେ ଯୋଉଭଳି ଭାବରେ ପୁଣି ସୁପ୍ରିମକୋର୍ଟକୁ ମାମଲା ଗଲା ଏବଂ ବର୍ତ୍ତମାନ ମାନେ କାଲି ବିରୋଧୀ ଦଳ ନେତା ଯାଇକି ଆପଣଙ୍କର ରାଜ୍ୟପାଳଙ୍କୁ ଦେଖା କରିବା, ପୁଣି କାଲି ଯୋଉ ଟ୍ରଷ୍ଟ ଭୋଟ କରେଇବା ପାଇଁ ଯୋଉ ମାନେ ନୋଟିଫିକେସନ ଜାରି ହେବା, ଏସବୁ ଜିନିଷ ଦେଖିବେ ଯଦି ଆପଣ ଦେଖିବେ ଯେ ଏବେ ବି ସସ୍ପେନ୍ସ ରହିଛି। ଆଉ ଯୋଉଟା ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ସୁପ୍ରିମକୋର୍ଟ କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ଅଛି। ଯଦି ସୁପ୍ରିମକୋର୍ଟ ମାନେ ନିର୍ଦ୍ଦେଶ କଣ ଦଉଛନ୍ତି, ଯଦି ଧରନ୍ତୁ ଟ୍ରଷ୍ଟ ଭୋଟ ପାଇଁ ସିଏ ଯଦି ଇଣ୍ଟରଫିୟର ନ କରିବା ପାଇଁ କହିବେ କିମ୍ବା କଣ ହବ, ସେ ମାନେ ଆପଣଙ୍କର ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟର ମାନେ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ପୂର୍ବ ଥର ଆଉ ବର୍ତ୍ତମାନ ଆଜିର ଯୋଉ ପିଟିସନ ତା ଉପରେ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ସସ୍ପେନ୍ସ ଆହୁରି ଲାଗି ରହିବ। କିନ୍ତୁ କାଲି ଯୋଉଟା ମାନେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଉଭୟ ପକ୍ଷ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ଆପଣଙ୍କର ଏକନାଥ ସିନ୍ଦେଙ୍କ ସପକ୍ଷରେ ବିଧାୟକ ମାନେ ଖୋଲାଖୋଲି ଦେଖାଯାଉଛନ୍ତି।
ଯତୀନ୍ଦ୍ର ବାବୁ, ତାରି ଭିତରେ ନଜର ନିଶ୍ଚୟ ରହିବ ଯେ ଯେହେତୁ ଆସ୍ଥା ଭୋଟ ପାଇଁ ପ୍ରକ୍ରିୟା ଆପାତତଃ ବିରୋଧୀ ଶିବିରରୁ ଆରମ୍ଭ ହୋଇସାରିଛି ବା ସେଥିପାଇଁ ସେମାନେ କେମିତି ଗୌହାଟୀରୁ ଆସି ମୁମ୍ବାଇରେ ପହଞ୍ଚିବେ ସେଥିପାଇଁ ଯୋଜନା କରିସାରିଛନ୍ତି, ଯଦି ସୁପ୍ରିମକୋର୍ଟ ତା ଉପରେ ରୋକ ଲଗାନ୍ତି, ଯେଉଁ ମାନେ ଯେଉଁଭଳି ଭାବରେ ପିଟିସନ ଶିବସେନା ପକ୍ଷରୁ ଦାୟର କରାଯାଇଛି ଯେ ରାଜ୍ୟପାଳ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ତାହା ବେଆଇନ ବୋଲି ସେ ଯୁକ୍ତି ଦର୍ଶାଉଛନ୍ତି, ତାକୁ ଯଦି ସୁପ୍ରିମକୋର୍ଟ ଗ୍ରହଣ କରନ୍ତି ତ ତାହେଲେ ଆଶା କରାଯାଇପାରେ ବା ଆଶଙ୍କା କରାଯାଇପାରେ କି ଯେଉଁ ବିଧାୟକମାନେ, ବିଦ୍ରୋହୀ ବିଧାୟକମାନେ ଆସିବା ପାଇଁ ଯୋଜନା କରୁଛନ୍ତି, ସେମାନେ ଆସିବେ ନାହିଁ?
ଦେଖନ୍ତୁ, ମାନେ ଟ୍ରଷ୍ଟ ଭୋଟ ଯଦି ହବ ତାହେଲେ ତ ବିଧାୟକ ମାନେ ଆସିବାକୁ ପଡିବ, ଯୋଉଟା ଆମେ ଅତୀତରେ ବିଭିନ୍ନ ଏକ୍ଜାମ୍ପଲ ମାନେ ଆମେ ଦେଖିଛେ। ଏଠି ଯୋଉ ସବୁ ଜିନିଷ ହଉଛି, ଗୋଟେ ବହୁତ ମାନେ ନୂଆ ନୂଆ ଇସ୍ୟୁସ୍ ଗୁଡାକ ବାହାରୁଛି। ଆଉ ବିଗତ ଦିନ ମାନଙ୍କରେ ମଧ୍ୟ ଆମେ ଦେଖି ଆସିଛେ, ମାନେ ଆପଣଙ୍କର ସବୁ ଗୋଟେ ଲାଗୁଥିବ କି ଗୋଟେ ଲଜିକାଲ କନକ୍ଲୁଜନ କୁ ଯାଉଛି, ତାପରେ ପୁଣି ଆପଣ ଦେଖିବେ ପୁଣି ଗୋଟେ କଣ ତିଆରି ହେଇଯିବ ଗୋଟେ ଇସ୍ୟୁ ଆଉ ସସ୍ପେନ୍ସ ରହିବ। ବର୍ତ୍ତମାନ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟର ମାନେ କଣ ଡିରେକ୍ସନ ଯଦି କିଛି ଆସୁଛି, ତା ଉପରେ ନଜର ରହିବ ଏବଂ କାଲି ଯୋଉ ଟ୍ରଷ୍ଟ ଭୋଟ ହବାର ଅଛି, ଯୋଉଟା ରାଜ୍ୟପାଳ ମାନେ କରାଇବା ପାଇଁ ଚାହୁଁଛନ୍ତି, ତା ଉପରେ ମଧ୍ୟ, ଏପରିକି ରାଜ୍ୟପାଳଙ୍କର ଯୋଉ ଆଦେଶକୁ ନେଇକି ମଧ୍ୟ ବର୍ତ୍ତମାନ ଆପଣ ଦେଖିଥିବେ ଯେ ମାନେ ଏଇ ଯୋଉ ଉଦ୍ଧବ ଠାକରେଙ୍କର ମାନେ ଙ୍କର କ୍ୟାମ୍ପ, ସେମାନେ ବି କିଛି କିଛି ବକ୍ତବ୍ୟ ଦେଉଥିବା ପରିଲକ୍ଷିତ ହଉଛି। ତେଣୁ ବହୁତ ଗୁଡେ ଗୋଳମାଳିଆ ଲିଟିଗେସନ ତିଆରି ହେଇଛି ଏବଂ ତାର ବହୁତ କିଛି ସ୍ପଷ୍ଟ ଚିତ୍ର ଦେଖାଯାଉନାହିଁ। ମତେ ଲାଗୁଛି ଯେତେବେଳେ ସୁପ୍ରିମକୋର୍ଟର ସନ୍ଧ୍ୟାରେ କିଛି ଅବଜରଭେସନ କି ଡାଇରେକ୍ସନ ଆସିବ କିମ୍ବା କାଲି ଯଦି ଆପଣଙ୍କର ଏଇ ଯୋଉ ଟ୍ରଷ୍ଟ ଭୋଟ ଯଦି ହଉଛି ବିଧାନସଭାରେ, ତାପରେ ମତେ ଲାଗୁଛି ଚିତ୍ର ଆହୁରି ଟିକେ ସ୍ପଷ୍ଟ ହବ।
ଆଉ ଯଦି ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ରାଜ୍ୟପାଳଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତା ବିରୋଧରେ ଶିବସେନା ଯାଇଛି, ଅନ୍ତତଃ ଆଶା କରିବା ଯେ କୌଣସି ପ୍ରକାର ସାମ୍ବିଧାନିକ ସଙ୍କଟ ଭଳି ସ୍ଥିତି ଉତ୍ପନ୍ନ ହେବ ନାହିଁ।
ନାଇଁ, ଦେଖନ୍ତୁ, ସୁପ୍ରିମ ସେଟା ତ ଯିଏ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟସ କହିପାରିବେ, କିନ୍ତୁ ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି ସେଟା ହଉଛି ଯେ ଯୋଉଟା ଶିବସେନା ଯୋଉ ମାନେ ଆର୍ଗୁମେଣ୍ଟ କରୁଛି, ଶିବସେନା କହୁଛି ଯେ ଯୋଉ ମେମ୍ବର୍ସ ମାନଙ୍କର ସସ୍ପେନସନ, ମାନେ ଯୋଉମାନଙ୍କୁ ସେମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କି ବିଦ୍ରୋହ କରିବା ଯୋଗୁଁ ସସ୍ପେନସନ କରିବେ, ସେଇ ପ୍ରୋସିଡିଂ ଏପର୍ଯ୍ୟନ୍ତ ସେଇଟାକୁ 11 ତାରିଖ ରଖିଥିବା ବେଳେ ନୋ କନଫିଡେନ୍ସ ଭୋଟ କେମିତି ହବ? ଏଇ ଜିନିଷ ସେମାନେ ମାନେ ଏଇ ଯୋଉ ଟ୍ରଷ୍ଟ ଭୋଟ ହେଇପାରିବନି, ଏଇଭଳିଆ ଆର୍ଗୁମେଣ୍ଟ ନେଇକି ସେମାନେ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ଗୁଡାଏ ମାନେ ଆପଣଙ୍କର ହାଇ ଭୋଲଟେଜ ଡ୍ରାମା ଏବଂ ଆପଣଙ୍କର ବହୁତ ଗୁଡାଏ ମାନେ ସସ୍ପେନ୍ସ, ଲିଟିଗେସନ, ଏଇସବୁ ଜିନିଷ ସାମ୍ନାକୁ ଦେଖାଯାଉଛି। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, କୌଣସି ଭାବରେ ଆପଣ ବହୁତ ହି କ୍ଲାରିଟିର ସହିତ ଆପଣ କିଛି କହିପାରିବେନି। ଆମେ ଆଗରୁ ବି ଭାବୁଥିଲେ, ଯେତେବେଳେ ମାନେ ଏଇ ଯୋଉ ଗ୍ରୁପ ଯେତେବେଳେ ବିଦ୍ରୋହ କଲେ, ଆମେ ଭାବୁଥିଲେ ଯେ ସାଙ୍ଗେ ସାଙ୍ଗେ ବୋଧେ ଉଦ୍ଧବ ଠାକରେଙ୍କର ସରକାର ଯେହେତୁ ମାନେ ସମର୍ଥନ ହରେଇଲା, ତାହେଲେ ଆପଣଙ୍କର ଟ୍ରଷ୍ଟ ଭୋଟ ହବ ଏବଂ ସରକାର ଭାଙ୍ଗିଯିବ। କିନ୍ତୁ ଆପଣ ଦେଖିଲେ ସେଇଟା କେତେ ପ୍ରୋଲଙ୍ଗ କରୁଛି। ତେଣୁ ବହୁତ ଗୁଡାଏ ଏବେ ବି ଗୋଟେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଇଛି।
ଏବଂ ତାରି ଭିତରେ ବିଜେପିର ଭୂମିକାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ତ ହଉଛି ଆପଣଙ୍କର ଟ୍ରଷ୍ଟ ଭୋଟ। ସରକାର ଯଦି ଟ୍ରଷ୍ଟ ଭୋଟ ହରେଇଲେ, ତାପରେ ବିଜେପିର ରୋଲ ହୁଏତ ସାମ୍ନାକୁ ଆସିପାରେ। ଦେଖନ୍ତୁ, ଏଇ ଯୋଉ ଭେଟିବା, ରାଜ୍ୟପାଳଙ୍କୁ ଅବଗତ କରାଇବା, ଟ୍ରଷ୍ଟ ଭୋଟ ପାଇଁ ଡିମାଣ୍ଡ କରିବା, ଏସବୁ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଗୋଟେ ଟ୍ରଷ୍ଟ ଭୋଟ ହରାଇଲା ପରେ ଗୋଟେ ସରକାର, ତାପରେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ର ପ୍ରକ୍ରିୟା ପୁଣି ଆରମ୍ଭ ହବ। ତେଣୁ ପ୍ରଥମେ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଟ୍ରଷ୍ଟ ଯୋଉ କେତେ ରହିଛି ବିଧାୟକଙ୍କର, ସେଇଟା ହଉଛି ସବୁଠୁ ବଡ ମୁଖ୍ୟ କଥା। ତେଣୁ ସେଇଟା ହିଁ ଦେଖିବାର ଅଛି। ଯେପର୍ଯ୍ୟନ୍ତ ସେଇ ଜିନିଷର ଗୋଟେ ଲଜିକାଲ କନକ୍ଲୁଜନ ନ ହେଇଛି, ଗୋଟେ ଆପଣ ଦେଖିବେ ଯେ ସେଭଳି ଅନିଶ୍ଚିତତା ତଥାପି ବି ସାମ୍ନାକୁ ଆସୁଛି।
ତେଣୁ ଅନିଶ୍ଚିତତା ପ୍ରକୃତରେ ଦୂର ହୋଇପାରିବ ନା ନାହିଁ, ଅପେକ୍ଷା ରହିଛି ଅପରାହ୍ନ 5ଟାକୁ। ଯେହେତୁ ସୁପ୍ରିମକୋର୍ଟ 5ଟାକୁ ଶୁଣାଣି ପାଇଁ ସମୟ ରଖିଛନ୍ତି, ତେଣୁ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିବ, ଯେଉଁ ରାୟ ରହିବ, ତାପରେ ସମସ୍ତଙ୍କର ନଜର ରହିବ। ତେଣୁ ଯେଉଁ ଚୂଡ଼ାନ୍ତ ଫଇସଲା ତାପରେ ନିର୍ଭର କରିବ କି, ସେ ପ୍ରଶ୍ନଟି ବର୍ତ୍ତମାନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆଲୋଚନା ଆମ ରହିଥିବାରୁ।